Channel. So I hope ସମସ୍ତେ ବହୁତ ହି ଭଲରେ ଥିବେ। ଆଣ୍ଡ ଆଜି ଆମେ ପଢ଼ିବା B.Ed first semester book, that is Pedagogy of English. So ଆଜି ଆମେ ପଢ଼ିବା the teaching of English in bilingual and multilingual context. So ଭିଡ଼ିଓଟା ଷ୍ଟାର୍ଟ କରିବା। Number 8 question, the teaching of English in bilingual multilingual context. So first ଆମେ ଜାଣିବା ବାଇଲିଙ୍ଗୁଆଲ କ'ଣ, ମଲ୍ଟିଲିଙ୍ଗୁଆଲ କ'ଣ। ବାଇ ମାନେ କ'ଣ ନା ଟୁ, ଆଉ ମଲ୍ଟି ମାନେ କ'ଣ? ବହୁତ ସାରା ନା, two or more. So a person who is able to speak in two language, ତାହେଲେ ଆମେ କ'ଣ କହିବା ନା bilingualism. A person who is able to speak in many language, ତାହେଲେ ସେଟା ଆମକୁ କ'ଣ ନା ମଲ୍ଟିଲିଙ୍ଗୁଆଲିଜମ୍। ବୁଝିପାରିଲେ ନା? ବାଇଲିଙ୍ଗୁଆଲିଜମ୍, ମଲ୍ଟିଲିଙ୍ଗୁଆଲିଜମ୍ ବୁଝିପାରିଲେ? ଯଦି ମୁଁ ଦୁଇଟା ଲାଙ୍ଗୁଏଜ୍ ଓନ୍ଲି ଜାଣିଛି, ଇଂଲିଶ ଆଉ ହିନ୍ଦୀ ବା ଓଡ଼ିଆ ଆଉ ଇଂଲିଶ, ତ ତାହେଲେ ମୁଁ ବାଇଲିଙ୍ଗୁଆଲିଜମ୍। ଯଦି ମୁଁ ଓଡ଼ିଆ ବି କହିପାରୁଛି, ଇଂଲିଶ ବି କହିପାରୁଛି, ହିନ୍ଦୀ ବି କହିପାରୁଛି, ବେଙ୍ଗଲୀ ବି କହିପାରୁଛି, ପଞ୍ଜାବୀ ବି କହିପାରୁଛି, ସୋ ମୁଁ ଏତେ ସାରା ଲାଙ୍ଗୁଏଜ୍ କହିପାରୁଛି ନା, ତ ସେଇଟା ହେଉଛି ତାହେଲେ କ'ଣ? ମଲ୍ଟିଲିଙ୍ଗୁଆଲିଜମ୍। ଠିକ୍ ଅଛି। ଏବେ ଆମେ ଜାଣିବା ବାଇଲିଙ୍ଗୁଆଲ ମେଥଡ଼ କ'ଣ। So this method was given by C.J. Dodson. In this method, mother tongue is used for supporting the learning of the target language. In this method, mother tongue is only used to explain the meaning of words, phrases and grammatical errors. So bilingual method କିଏ ଦେଇଥିଲେ ନା CJ Dodson. ଏଇଟା ମନେ ରଖିବେ, ଆପଣଙ୍କ ଓଷ୍ଟେଟ୍, OTET exam, ସେଠି ଯାହା ବି ଆପଣ ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ପଚାରିଦେବ MCQରେ କି ବାଇଲିଙ୍ଗୁଆଲ ମେଥଡ଼ କିଏ ଦେଇଥିଲେ, ସେ ଡଡସନ୍ ବା ବାକି ଆଉ ତିନିଟା ଅପସନ୍ ଥିବ, ତ ଆପଣ ଏଇଟା ମନେ ରଖିବେ ନା, ଦେନ୍ ଆପଣ ସେଠି କରେକ୍ଟ ଆନ୍ସର୍ ଦେଇପାରିବେ। In this method, mother tongue is used for supporting the learning of the target language. Mother tongue କାହିଁକି ୟୁଜ୍ କରାହେଉଛି? ତାକି ଆପଣ ଯେଉଁ ଟାର୍ଗେଟ୍ ଲାଙ୍ଗୁଏଜଟା ଶିଖିବାରେ ଆପଣଙ୍କୁ ଇଜି ହେବ। ଯେମିତି ମୁଁ ଆପଣଙ୍କୁ ଏଠି ଇଂଲିଶରେ ପଢ଼ି ଦେଉଛି, ଦେନ୍ ମୁଁ ଆପଣଙ୍କୁ ଓଡ଼ିଆରେ ବୁଝାଉଛି ନା। ଆମର ଇଂଲିଶ ଏଠି କ'ଣ ଟାର୍ଗେଟ୍ ଲାଙ୍ଗୁଏଜ୍, ଆଉ ମଦର ଟଙ୍ଗ ଆପଣଙ୍କ ଓଡ଼ିଆ। ତ ମୁଁ ଓଡ଼ିଆରେ ବୁଝେଇଲି, ଦେନ୍ ଆପଣ ଆଉ ଟିକେ ବେଶୀ ଭଲ ଭାବରେ ପାଠଟା ବୁଝିପାରୁଛନ୍ତି ନା। ସୋ ମୁଁ ଏଠି ମଦର ଟଙ୍ଗ ୟୁଜ୍ କଲି ତାକି ଆପଣଙ୍କ ଟାର୍ଗେଟ୍ ଲାଙ୍ଗୁଏଜ୍ର ଲର୍ଣ୍ଣିଂରେ ମୁଁ ଆପଣଙ୍କୁ ସପୋର୍ଟ କରିପାରିବି। ବୁଝିପାରିଲେ? ବହୁତ ଇଜି ଏକ୍ଜାମ୍ପଲ୍ ଅଛି। ଦେନ୍ ଆଉ କ'ଣ, ଏଇ ଯେ ମେଥଡ଼ଟା ଅଛି, ଏଟାରେ ମଦର ଟଙ୍ଗକୁ ୟୁଜ୍ କରାହେଉଛି କ'ଣ ପାଇଁ? ତାକି ମୁଁ ଆପଣଙ୍କୁ ଏଇ ଯେ ଇଂଲିଶରେ ସବୁ ଲେଖା ହେଇଛି ନା, ତା'ର ୱାର୍ଡ଼ସର ମିନିଂ ବୁଝେଇ ପାରିବି, ଫ୍ରେଜେସ୍ ବୁଝେଇ ପାରିବି, ଗ୍ରାମାଟିକାଲ ରୁଲ୍ସ ବୁଝେଇ ପାରିବି। ବୁଝିପାରିଲେ ନା? ମୁଁ ଯେ ଆପଣଙ୍କୁ ଏସବୁ ପଢ଼ଉଛି ଏବଂ ମୁଁ ଆପଣମାନଙ୍କୁ ଓଡ଼ିଆରେ ବୁଝଉଛି ନା, ଆପଣଙ୍କ ମଦର ଟଙ୍ଗରେ ବୁଝଉଛି, ଦେନ୍ କ'ଣ ହେଉଛି? ଆପଣ ଏ ଯେ ୱାର୍ଡ଼ସ୍ ମାନଙ୍କର ମିନିଂ ବୁଝିପାରୁଛନ୍ତି, ଦେନ୍ ଆପଣଙ୍କୁ କ'ଣ ହେଉଛି? ସପୋର୍ଟ ହେଉଛି ନା? ଆପଣ ଟାର୍ଗେଟ୍ ଲାଙ୍ଗୁଏଜ୍ ଶିଖିବାରେ ସପୋର୍ଟ ହେଉଛି ନା? ସୋ ଏଇଟା ହେଉଛି ଆପଣଙ୍କର ବାଇଲିଙ୍ଗୁଆଲ ମେଥଡ଼। ବୁଝିପାରିଲେ? ଏବେ ଆମେ ଜାଣିବା ତା'ର ମେରିଟ୍ସ କ'ଣ, ଡିମେରିଟ୍ସ କ'ଣ। ମେରିଟ୍ସ ମାନେ କ'ଣ ହେଉଛି? ଆଡ଼ଭାଣ୍ଟେଜେସ୍। ଆଉ ଡିମେରିଟ୍ସ ହେଉଛି କ'ଣ? ଡିସଆଡ଼ଭାଣ୍ଟେଜେସ୍। ସୋ ମେରିଟ୍ସ କ'ଣ ଦେଖିବା। It ensures clear understanding, it ensures more fluency and it saves time. So merits କ'ଣ ନା ହେଉଛି ଆମର କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ହେଇପାରୁଛି। ମୁଁ ଆପଣଙ୍କୁ ଯାହା ବି ଇଂଲିଶରେ ପଢ଼ିଲି, ସେଇଟା ଆପଣ ବୁଝିପାରୁଛନ୍ତି। ବଟ୍ ମୁଁ ଆପଣଙ୍କୁ ଯେତେବେଳେ ଓଡ଼ିଆରେ ଆଉ ଟିକେ ପ୍ରପର୍ ୱେରେ କହୁଛି, ତ ଆପଣଙ୍କୁ କ୍ଲିୟରଲି ଆପଣ ବୁଝିପାରୁଛନ୍ତି ନା? ବୁଝିପାରିଲେ? ଅଣ୍ଡରଷ୍ଟାଣ୍ଡିଂ ଆଉ କ୍ଲିୟର ଅଣ୍ଡରଷ୍ଟାଣ୍ଡିଂରେ ଫରକ ଅଛି। ଆପଣଙ୍କୁ ମୁଁ ଇଂଲିଶରେ ପଢ଼ିଦେଲେ ଆପଣ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି, ପରନ୍ତୁ ମୁଁ ଆପଣଙ୍କୁ ଓଡ଼ିଆରେ ବୁଝାଉଛି, ଆପଣ କ୍ଲିୟରଲି ଅଣ୍ଡରଷ୍ଟାଣ୍ଡ କରିପାରୁଛନ୍ତି। ସୋ ଏଇଟା ଆପଣଙ୍କର କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ଗୋଟେ କେଉଁଠି ଯାଉଛି? ମେରିଟ୍ସରେ ଯାଉଛି ନା? ଆଚ୍ଛା, ଆଉ କ'ଣ? It ensures more fluency, ଆପଣଙ୍କ ଫ୍ଲୁଏନ୍ସି ଏନ୍ସିଓର ହେଉଛି, ଆଉ କ'ଣ ଟାଇମ୍ ବି ବହୁତ ସେଭ୍ ହେଇଯାଉଛି। ଦେନ୍ କ'ଣ ଅଛି? ଡିମେରିଟ୍ସ। ସୋ ଡିମେରିଟ୍ସ ମାନେ କ'ଣ ନା disadvantages. It requires teachers to be fluent in both language. This method can confuse the learner. Students may develop dependency on their mother tongue. So ଯଦି ମୁଁ ଆଜ୍ ଏ ଟିଚର୍ ଆପଣମାନଙ୍କୁ ବାଇଲିଙ୍ଗୁଆଲ ମେଥଡ଼ରେ ପଢ଼େଇବି, ତ ଆ ପାଇଁ କ'ଣ ଇମ୍ପୋର୍ଟାଣ୍ଟ କି ମୋତେ ଆପଣମାନଙ୍କ ମଦର ଟଙ୍ଗ ବି ଆସିବା ଦରକାର, ଆଉ ଯେଉଁ ଟାର୍ଗେଟ୍ ଲାଙ୍ଗୁଏଜ୍ ଏବେ ଅଛି ଇଂଲିଶ, ସେଇଟା ବି ମୋତେ ଆସିବା ଦରକାର। ଯଦି ମୁଁ ଇଂଲିଶ ବୁଝିପାରୁନି, ଯଦି ମୁଁ ମଦର ଟଙ୍ଗରେ କହିପାରୁନି, ତ ମୁଁ କ'ଣ ପଢ଼େଇ ପାରିବି ଆପଣଙ୍କୁ ବାଇଲିଙ୍ଗୁଆଲ ମେଥଡ଼ରେ? ନୁହେଁ ନା। ସୋ ଯେହେତୁ ମୁଁ ଓଡ଼ିଆ ଆଣ୍ଡ ଇଂଲିଶରେ ଫ୍ଲୁଏଣ୍ଟ ଅଛି, ସେଇପାଇଁ ମୁଁ ଆପଣମାନଙ୍କୁ ବାଇଲିଙ୍ଗୁଆଲ ମେଥଡ଼ରେ ପଢ଼େଇ ପାରୁଛି।
ଅଣ୍ଡରଷ୍ଟୁଡ୍? ସୋ ଆପଣ ବି ଯେତେବେଳେ ଟିଚର୍ ହେବେ ଆଗକୁ ଯାଇକି, ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟ୍ ସ୍କୁଲରେ ହଉ, ଆପଣମାନଙ୍କୁ ବି ତାଙ୍କର ମଦର ଟଙ୍ଗ ସେଇଟା, ଯଦି ଆପଣ ଇଂଲିଶ ସ୍କୁଲରେ ଯାଉଛନ୍ତି, ଆପଣମାନଙ୍କୁ ହିନ୍ଦୀରେ ପଢ଼େଇତେ ପଡ଼ିବ, ଠିକ୍ ଅଛି, ହିନ୍ଦୀରେ ବୁଝେଇତେ ପଡ଼ିବ। ଓଡ଼ିଆ ସ୍କୁଲରେ ଗଲେ ଆପଣ ଓଡ଼ିଆରେ ବୁଝେଇବେ। ସୋ ଆପଣମାନେ ଦୁଇଟା ଲାଙ୍ଗୁଏଜରେ ବା ତିନିଟା ଲାଙ୍ଗୁଏଜ ଯଦି ଫ୍ଲୁଏଣ୍ଟ ରହୁଛନ୍ତି, ଇଫ୍ ଆପଣ ଓଡ଼ିଶାରେ କାମ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଓଡ଼ିଆ ଆଣ୍ଡ ହିନ୍ଦୀରେ ଯଦି ଫ୍ଲୁଏଣ୍ଟ ଅଛନ୍ତି, ଇଂଲିଶ ଆପଣ ଫ୍ଲୁଏଣ୍ଟ ଅଛି, ତ ଆପଣ ବହୁତ ଭଲ ଭାବରେ ବୁଝେଇ ପାରିବେ। ଦେନ୍ ଆପଣ ଗୋଟେ ଗୁଡ୍ ଟିଚର୍ ହେଇପାରିବେ। ସୋ କ'ଣ ହେଲା ନା ଟିଚର୍ ଫ୍ଲୁଏଣ୍ଟ ରହିବେ ଦୁଇଟା ଲାଙ୍ଗୁଏଜରେ। ଆଉ କ'ଣ ନା ପିଲାମାନଙ୍କର ଯେଉଁ କନଫ୍ୟୁଜନ୍ ହେଇଯାଏନି ଦୁଇଟା ଲାଙ୍ଗୁଏଜରେ କହିଲେ, ସେଇଟା ଟିକେ ଗୋଟେ ଡିମେରିଟ୍ ହେଇଯାଉଛି। ଆଉ କ'ଣ ନା ପିଲାଟାର ଡିପେଣ୍ଡେନ୍ସିଟା ବଢ଼ିଯିବ ମଦର ଟଙ୍ଗ, ଏଇଟା ବି ଗୋଟେ ଡିମେରିଟ୍। ସୋ ଆମେ ବାଇଲିଙ୍ଗୁଆଲ୍ ପଢ଼ିଲେ ନା, ଏବେ ଆମେ ପଢ଼ିବା multilingual approach. So multilingual approach କ'ଣ ନା in this approach, teacher uses many languages to improve student learning. So ଏଇଟା ଆମେ କ'ଣ ପାଇଁ ୟୁଜ୍ କରୁ? ଏଇ ଆପ୍ରୋଚ୍ରେ ଟିଚର୍ ଏତେ ସାରା ଲାଙ୍ଗୁଏଜ୍ କ'ଣ ପାଇଁ ୟୁଜ୍ କରନ୍ତି? ତାକି ପିଲାଟାର ଲର୍ଣ୍ଣିଂ ଇମ୍ପ୍ରୁଭ୍ ହେଇପାରିବ ନା। ତାପରେ କ'ଣ ନା it help students in various ways. ପିଲାମାନଙ୍କୁ ବହୁତ ସାରା ୱେରେ ଏଇଟା ହେଲ୍ପ କରେ। କ'ଣ କ'ଣ ୱେ ଅଛି ଜାଣିବା। ଫାର୍ଷ୍ଟ ଅଛି କ'ଣ ନା this approach help students improve their communication skills. ପିଲାମାନଙ୍କର କମ୍ୟୁନିକେସନ୍ ସ୍କିଲ୍ସଟା ଇମ୍ପ୍ରୁଭ୍ ହୁଏ। ସେକେଣ୍ଡ କ'ଣ? This approach help students appropriate local languages, appreciate, sorry, appreciate local languages. So ଏଇ ଆପ୍ରୋଚ୍ ଦ୍ୱାରା ପିଲାମାନଙ୍କୁ କ'ଣ ହେଲ୍ପ ହୁଏ ନା ପିଲାମାନେ ତାଙ୍କର ଯେ ଲୋକାଲ୍ ଲାଙ୍ଗୁଏଜ୍ ଅଛି ତାକୁ ସେ ଆପ୍ରିସିଏଟ୍ କରିପାରନ୍ତି। ଅନ୍ୟ ପିଲାମାନେ କ'ଣ ନୂଆ ନୂଆ ଯେତେବେଳେ ଲାଙ୍ଗୁଏଜ୍ ଶୁଣିବେ ଯେଉଁଟା ତାଙ୍କ ଲୋକାଲିଟିରେ ବି ନାହିଁ, ତ ସେମାନେ ଆପ୍ରିସିଏଟ୍ କରିବେ ନା। ଠିକ୍ ଅଛି, ଲାଙ୍ଗୁଏଜ୍ ଡାଇଭର୍ସିଟି ହେଲା। ଦେନ୍ ଆପଣ କ'ଣ ନା this approach can help students develop various language skills. So ପିଲାର ବହୁତ ସାରା ଯେ ଲାଙ୍ଗୁଏଜ୍ ସ୍କିଲ୍ସ ଅଛି, ବହୁତ ସାରା ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ସେ ଜାଣିପାରିଲା, ତ ତାର ଲାଙ୍ଗୁଏଜ୍ ସ୍କିଲ୍ସ ଗୁଡ଼ା ଇମ୍ପ୍ରୁଭ୍ ହେବ କି ନାହିଁ? ଆଉ କ'ଣ? This approach help students better understand how language work. ଏହାଦ୍ୱାରା ପିଲାମାନେ ଜାଣିପାରିବେ କି ଲାଙ୍ଗୁଏଜ୍ କେମିତି ୱାର୍କ, ଆମେ କେମିତି କେଉଁ ଶବ୍ଦ ୟୁଜ୍ କରିବା, କେଉଁ ଜାଗାରେ କେଉଁ ସେଣ୍ଟେନ୍ସ ୟୁଜ୍ କରିବା, ଆର ଯଦି ମୁଁ ଟ୍ରାନ୍ସଲେସନ୍ କରିବି ତ ଏଇଟା କେଉଁ ୱେରେ ସାଉଣ୍ଡ ହେବ। ସୋ ଏଇସବୁ ବିଷୟରେ ପିଲାମାନେ ବୁଝିପାରନ୍ତି, ବେଟର୍ ଅଣ୍ଡରଷ୍ଟାଣ୍ଡ କରିପାରିବେ କି ଲାଙ୍ଗୁଏଜ୍ କେମିତି ୱାର୍କ ହୁଏ। ନମ୍ବର ଫାଇଭରେ କ'ଣ ଅଛି? Students develop language skills and a better understanding of how language work. ସେଇଟା ଯେଉଁଟା ମୁଁ କହିଲି। Then students can communicate with more people from different culture. ଯଦି ମୁଁ ହିନ୍ଦୀ ବି ଜାଣିଛି, ଇଂଲିଶ ବି ଜାଣିଛି, ଓଡ଼ିଆ ବି ଜାଣିଛି, ମୁଁ ଯଦି ପଞ୍ଜାବୀ ଜାଣିଛି, ହରିୟାଣଭି ଜାଣିଛି, ମଲୟାଲମ ଜାଣିଛି, ତାମିଲ, ତେଲୁଗୁ ଯେତେ ସବୁ ଅଛି, ସୋ ଯଦି ମୁଁ ସେସବୁ ଲାଙ୍ଗୁଏଜେସରେ ଯଦି ମୁଁ ଫ୍ଲୁଏଣ୍ଟ ଅଛି, ତ ଯେଉଁମାନେ ଡିଫରେଣ୍ଟ କଲଚରରୁ ବିଲଙ୍ଗ କରୁଛନ୍ତି ତାଙ୍କ ସହ ମୁଁ କମ୍ୟୁନିକେଟ୍ କରିପାରିବି କି ନାହିଁ? କରିପାରିବି ନା। ତ ମୋର କ'ଣ ହେବ? ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବ, ସ୍କିଲ୍ସ ବଢ଼ିବ ନା। ସୋ ଏଇଟା ହେଉଛି କ'ଣ ଗୋଟେ ମେରିଟ୍ସ ନା। ସୋ ବୁଝିପାରିଲେ? ଦେନ୍ ଆପଣଙ୍କର ପ୍ରପର୍ ମେରିଟ୍ସକୁ ଆସିବା। ନମ୍ବର ୱାନ୍ରେ କ'ଣ ଅଛି ନା students are able to express themselves better in different languages. It improves intercultural communication skills. ପିଲାମାନେ ଏକ୍ସପ୍ରେସ୍ କରିପାରିବେ ନିଜକୁ ଗୋଟେ ବେଟର୍ ୱେରେ ଡିଫରେଣ୍ଟ ଲାଙ୍ଗୁଏଜେସ୍ରେ। ଆଉ କ'ଣ, ତାଙ୍କର ଇଣ୍ଟର କଲଚରାଲ୍ କମ୍ୟୁନିକେସନ୍ ସ୍କିଲ୍ସଟା କ'ଣ ହେବ? ଇମ୍ପ୍ରୁଭ୍ ହେବ। ଡିମେରିଟ୍ସ କ'ଣ ନା ଏଇଟା ବହୁତ ଟାଇମ୍ ଟେକିଂ ପ୍ରୋସେସ୍ ଆଉ ଏଇଟା it requires more effort. ଯେତେବେଳେ ମୁଁ ଗୋଟେ ନ୍ୟୁ ଲାଙ୍ଗୁଏଜ୍ ଶିଖିବି ତ ଟିକେ ଟାଇମ୍ ତ ଲାଗିବ ନା, ଟାଇମ୍ ଟେକିଂ ପ୍ରୋସେସ୍ ଏଇଟା। ଆଉ ହେଉଛି କ'ଣ ନା ବହୁତ ଏଫର୍ଟ ଲାଗିବ। ସୋ ଏଇଟା ହେଉଛି ତା'ର ମେରିଟ୍ ଆଉ ଡିମେରିଟ୍। ସୋ ଏଇ ଭିଡ଼ିଓରେ ମୁଁ ଦୁଇଟା କ୍ୱେଶ୍ଚିନ୍ ରିଡ୍ କରିଛି।